ଉପଯୁକ୍ତ ସମୟ। ସ୍ବୟମ୍ବର ଉଦ୍ଦେଶ୍ୟରେ ଲକ୍ଷେ ରାଜା ଆମନ୍ତ୍ରିତ କରି ପ୍ରୟାଗିଛି ଡଗର ଦେଶ ବିଦେଶରେ। ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଭୂପାଳ, ଚେଳ, ଶୈଳ ଆଦି ସୌରାଷ୍ଟ୍ର, ମହାରାଷ୍ଟ୍ର। ଆଦ୍ୟ ହେବ କନ୍ୟା ଦ୍ରୌପଦୀର ସ୍ବୟମ୍ବର।
ଦେଖି ନିଅନ୍ତୁ ଦ୍ରୌପଦୀ ସ୍ବୟମ୍ବର।
ମହାରାଜ, ରାଜାମାନେ ପ୍ରବେଶ କରିସାରିଲେନି। ସେମାନଙ୍କର ଚର୍ଚ୍ଚା କରିବା ଆମର ବିଧାନ।
ଆସନ୍ତୁ, ଆସନ୍ତୁ ରାଜନ ମଣ୍ଡଳୀ, ଯଥା ବିଧାନ ଉପକରଣ ସଜ୍ଜିତ ଅଛି।
ସର୍ବପ୍ରଥମେ
କନ୍ୟା ସ୍ବୟମ୍ବର।
ସର୍ବପ୍ରଥମେ ଆମନ୍ତ୍ରିତ ହୋଇ ଲାଖବିନ୍ଧା ଉତ୍ସବକୁ ଆସୁଛନ୍ତି କୌରବ ମଣ୍ଡିତ ମହାମନି ବୀର ଦୁର୍ଯ୍ୟୋଧନ। ମହାରଥୀ ଜୟଦ୍ରଥ। ଆସୁଛନ୍ତି କୋଟା ରାଜା, ରାମପଲ୍ଲୀର କୋଟା ରାଜା। ବର୍ତ୍ତମାନ ଆସୁଛନ୍ତି କଳିଙ୍ଗ ରାଜାଧିରାଜ, କଳିଙ୍ଗର ରାଜାଧିରାଜ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡୁଛି ବାଲିର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଦି ଦେଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼ାଇ ଦିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବର୍ତ୍ତମାନ ପ୍ରବେଶ କରୁଛନ୍ତି ବିପ୍ର ବେଶରେ ପଞ୍ଚ ପାଣ୍ଡବ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ। ପାପି ବୋଲି କେବେ ଭାବିଛୁ ବଇରି, ମିଛେ କାହିଁ ବୋଲାଉଛୁ ତୁହି ପାପ ହାରି। ପାପି ବୋଲି ଯଦି ଭାବିଛୁ ବଇରି, ମିଛେ କାହିଁ ବୋଲାଉଛୁ ନିଜେ ପାପ ହାରି। ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ପୀଠରୁ ପରାଣ ମୋର ଛଡ଼ାଇ ତୁ ନେଲେ, ଛଡ଼ାଇ ତୁ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ସବୁ। ଷାଠିଏ ପଉଟି ଖାଇବିନି ସବୁ, ସରଳା ବାଲିକୁ ବୋଳିବିନି ସବୁ। ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ମୋ ବଡ଼ ଦାଣ୍ଡରୁ ମତେ ଫେରାଇ ନେ ରେ, ଫେରାଇ ନେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ।
ବର୍ତ୍ତମାନ ଆମନ୍ତ୍ରିତ ହୋଇ ଆସିଛନ୍ତି କୁକୁଡ଼ା ଚୁଳିଆ ରଜା।
ଶୁଣ ଶୁଣ ସର୍ବେ ଉପସ୍ଥିତ ରାଜନ୍ୟ ମଣ୍ଡଳୀ, କନ୍ୟା ଦ୍ରୌପଦୀ ଯୋଗୁଁ ଏହି ସ୍ବୟମ୍ବର ଉଦ୍ଘାଟନ। ମତ୍ସ୍ୟ ବାମ ନୟନ ଫୁଟାଇ ଯେଉଁ କ୍ଷତ୍ରୀ ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିବ ମତ୍ସ୍ୟକୁ, କନ୍ୟା ମମ ପ୍ରାପ୍ତ ହେବ ତାହାରି କରେ। ଏହା ମୋର ଦୃଢ଼, ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆରେ କେ ଅଛରେ ଦାସୀଗଣ, କନ୍ୟା ମମ ନେଇ ଆସ।
ସର୍ବପ୍ରଥମେ ଲାଖ ବିନ୍ଧିବା ପାଇଁ ଯାଉଛନ୍ତି ଜୟଦ୍ରଥ।
ପରବର୍ତ୍ତୀ ମହାରାଜା, ପରବର୍ତ୍ତୀ ମହାରାଜା ବୀର ଜରାସନ୍ଧ, ମଗଧ ନରେଶ ବୀର ଜରାସନ୍ଧ। ଦୟାକରି ଷ୍ଟେଜ ତଳକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଷ୍ଟେଜ ତଳକୁ ଯାଆନ୍ତୁ।
ଏ ଭାରତ ଭୂମିର ସର୍ବଶ୍ରେଷ୍ଠ ବୀର ଜରାସଣ୍ଢ ଏଇ ଲକ୍ଷ୍ୟ ସିଦ୍ଧ କରି ନେଇଯିବେ ଦ୍ରୌପଦୀ କନ୍ୟାକୁ।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ବୀର ଶଲ୍ୟ, ବୀର ଶଲ୍ୟ। ପରବର୍ତ୍ତୀ ମହାରାଜା ଯାଉଛନ୍ତି କଳିଙ୍ଗ ଦେଶର ନରେଶ।
ପରବର୍ତ୍ତୀ ମହାରାଜା ଲାଖ ସିଦ୍ଧ ପାଇଁ ଯାଉଛନ୍ତି ଯୁବରାଜ ଦୁର୍ଜୟ, ଯୁବରାଜ ଦୁର୍ଜୟ। ପରବର୍ତ୍ତୀ ମହାରାଜା, ପରବର୍ତ୍ତୀ ମହାରାଜା ଯାଉଛନ୍ତି ଛୋଟୁ ରଜା, ଛୋଟୁ ରଜା।
ଦେଖିଯାଆନ୍ତୁ ଛୋଟୁ ରାଜା।
ପରବର୍ତ୍ତୀ ମହାରାଜା, ପରବର୍ତ୍ତୀ ମହାରାଜା ଅଙ୍ଗ ଦେଶର, ଅଙ୍ଗ ଦେଶର ମହାରାଜ ବୀର କର୍ଣ୍ଣ।
ମୁଁ ଅଙ୍ଗ ରାଜ୍ୟର ଅଧିପତି ମହାରଥୀ କର୍ଣ୍ଣ, ଯାହାର ସଖା ମହାମାନୀ ଦୁର୍ଯ୍ୟୋଧନ। ସମସ୍ତ ଗୁରୁମାନଙ୍କ ମଧ୍ୟରୁ ଅନ୍ୟତମ ପରଶୁରାମ ଶିଷ୍ୟ ମୁହିଁ। ସମସ୍ତଙ୍କୁ ଜଣାଇଦେବାକୁ ଚାହେଁ ଭାରତ ବର୍ଷର ସର୍ବଶ୍ରେଷ୍ଠ ଧନୁର୍ଧାରୀ। ଏହି ଲାଖବିନ୍ଧି ପ୍ରାପ୍ତ କରିବେ
ରାଜକୁମାରୀ ଦ୍ରୌପଦୀଙ୍କୁ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୂଳରେ ଜନ୍ମ କେବଳ ସେହି ହିଁ ଲାଖବିନ୍ଧୁ ମତେ ଗ୍ରହଣ କରନ୍ତୁ। କିନ୍ତୁ ସୁତପୁତ୍ର ହିସାବରେ ଯଦି ଧନୁ ଧରି କିଏ ଲାଖ ବିନ୍ଧେ, ତେବେ ମୋର ଅସମ୍ମତ।
ଭୀଷଣ ଅପମାନ! ଏହି ସ୍ୱୟଂବର ରହିବା ବିଧେୟ ନୁହଁ।
ବର୍ତ୍ତମାନ ଲାଖ ସିଦ୍ଧ ପାଇଁ ଯାଉଛନ୍ତି ମହାମାନୀ, ମହାମାନୀ କୌରବ ବଂଶର ଯୁବରାଜ ବୀର ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଏଇ ଦେଖନ୍ତୁ ସର୍ବେ, ମହାମାନୀ ବୀର ଦୁର୍ଯ୍ୟୋଧନ, ଭାରତ ସମ୍ରାଟ ଏହି ଲାଖ ସିଦ୍ଧ କରି ଦେବୀ ଦ୍ରୌପଦୀଙ୍କୁ।
ଶୁଣ ଶୁଣ ସର୍ବେ ଉପସ୍ଥିତ ସଭାଜନ ମଣ୍ଡଳୀ, ଆଉ ଯଦି କାହାର ଲାଖ ବିନ୍ଧିବା ଦକ୍ଷତା ଥାଏ ତେବେ ଧନୁହସ୍ତ ହୁଅନ୍ତୁ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବା ହରି? ଆସ ଫେରିଯିବା ସ୍ୱକୀୟ ମନ୍ଦିରେ।
ଭାଇ, ବସନ୍ତୁ ଭାଇ। ଲାଖ ବିନ୍ଧିବା ପାଇଁ ମାତ୍ର ଅଛନ୍ତି ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକି, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ ପାଗଳ ହେଲୁ କି ଗୋବିନ୍ଦ? ସମଗ୍ର ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ଭୀମର ମାନସ ତୁମ୍ଭରି।
ମିଥ୍ୟା କଥା ଭାଇ, କୃଷ୍ଣ ଥାଉ ଥାଉ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ତେବେ ଦଣ୍ଡ ମାତ୍ର ଅପେକ୍ଷା କରିବା।
ଶୁଣ ସର୍ବେ ଉପସ୍ଥିତ ସଭାଜନ ମଣ୍ଡଳୀ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ହେଉନ କାହିଁକି, ଯେ ଲାଖ ସିଦ୍ଧ କରି ପାରିବ ସେ ମୋର କନ୍ୟାକୁ ଗ୍ରହଣ କରିବ। ଯାହାର ଲାଖ ବିନ୍ଧିବା ଦକ୍ଷତା ଥାଏ ତେବେ ଧନୁହସ୍ତ ହୁଅନ୍ତୁ।
ବର୍ତ୍ତମାନ ଯାଉଛନ୍ତି ଲାଖ ବିନ୍ଧିବା ପାଇଁ କୁକୁଡ଼ା ଚୁଳିଆ ରଜା।
ଏ ଅଜା, ଏ ଅଜା, ଶୁଣୁନୁ କାହିଁକି ନା? ଏରେ ପୁଅ, ଏ ଅଜା, ଏ ଲାଖ ବିନ୍ଦୁ ସିଦ୍ଧ କରି ନେଇଯିବି ଦ୍ରୌପଦୀ କନ୍ୟାକୁ। ମାଲ ମାଣ୍ଡା ପଞ୍ଚ ପାଣ୍ଡବ ସପ୍ତରଥୀକୁ ଏକା ଲଢିବ କୁକୁଡ଼ା ଚୁଳିଆ ରାଜ୍ୟ। ଏ ପୁଅ, ଏ ଶଳା ଅଜା, ତୁ ଶଳା ଠିଆ ହେଇକି ଦେଖୁଛୁ କଣ ବେ? ଦ୍ରୌପଦୀକୁ ନେଇକି କଣ ଟିକେ? ନା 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 ନା, ଆଉ କଣ ନା।
ବର୍ତ୍ତମାନ ଲାଖ ସିଦ୍ଧ କରିବା ପାଇଁ ଯାଉଛନ୍ତି ବିପ୍ରବେଶରେ ବ୍ରାହ୍ମଣ, ବିପ୍ରବେଶରେ ବ୍ରାହ୍ମଣ।
ବିଶୃଙ୍ଖଳା ବନ୍ଦ କର। ଯେବେ ଲକ୍ଷ୍ୟ ମୋର ହେଲା କାରଣ, ପୁଣି ଥରେ ନାରଦ ମୁଁ କରୁଛି ସନ୍ଧାନ। ଏହି ପଣମର ସଭା ମଧ୍ୟେ ସାକ୍ଷ୍ୟ ଦେଇ ଦଶ ଦିଗପାଳକୁ କରୁଛି ଯତନ ପ୍ରତିଜ୍ଞା। ରାଜଚକ୍ର ସହ ସ୍ୱର୍ଣ୍ଣମତ୍ସ୍ୟ ଅବିଳମ୍ବେ ଲକ୍ଷ୍ୟ ଭେଦ ହୋଇବ ମୋହର। ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ଧରାପୃଷ୍ଠେ ହୋଇବ ପତନ। ଯା ପଶୁପତି, ଲକ୍ଷ୍ୟ ଭେଦ କରି ନେଇ ଆସ ରାଜଚକ୍ର। ଯା ମନବେଦେ, ମତ୍ସ୍ୟ ବାମ ଚକ୍ଷୁ ଭେଦ କରି ନେଇ ଆସ ରାଜସଭା ମଧ୍ୟେ।
ଦର୍ଶକ ବନ୍ଧୁ, ଦ୍ରୌପଦୀ ସ୍ବୟମ୍ବର। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ଧନ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। କାଲି ଖେଳୁଥିଲୁ ଧନ ବାଲିକେ ରଥରେ, ଆଜି ଚାଲିବୁ ବନ ଚଢ଼ି ତୁ ସବାରି। କପାଳ ଲିଖନ ମୋର କେ କରିବ ଆନ, ଯାହା ତ ଲେଖିଛି ଏଠି ବିଧିର ବିଧାନ। କରମ ଆଦରି ଏ ମା, ତୁ ପରା ଦୁହିତା ରେ ମା, ଆଉ ମୁଁ ଆଶୀର୍ବାଦ କରୁଛି ରେ ମା, ଦ୍ରୌପଦ ରାଜବଂଶର କୁଳକୀର୍ତ୍ତି ରଖି ଏହି ବ୍ରାହ୍ମଣ ସରଳକୁ ବିବାହ କରିଛୁ, ଆଉ ଦୁଇ କୂଳର ହିତ ସାଧନ କରିବୁ ରେ ମା, ହିତ ସାଧନ କରିବୁ। କରମ ଆଦରି ଯା ଶାଶୁ ଘରକୁ ଧନ, ଶାଶୁ ଘରକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ବାପା, ମତେ ପର କରିଦିଅ ରେ ବାପା।
ଖେଳ ଆଜି ସରିଗଲା ମୋର, ଦିପଟ ଶଙ୍ଖା ସାଜିଲା ବୈରୀ ମୋର। ଶେଷ ପାଉଣାକୁ ନେଇ ହାତରେ ମୋହର ଯାଉଛି ମୁଁ ଡେଇଁ ଆଜି ଦ୍ରୌପଦ ନଗର। ପଣତ କାନିରେ ଏ ବାପା, ବାପା, ମତେ ପର କରିଦେଉଛ ବାପା। ପିଲାଟି ବେଳରୁ କେତେ ଗେଲ ବସରରେ ବଢାଇ ଆଣିଥିଲ, ଆଜି ଏଇ ଲାଖ ଶୂନ୍ୟ କରାଇ ମତେ ଏଇଠୁ ପର କରିଦେଉଛ ବାପା। ପଣତ କାନିରେ, ପଣତ କାନିରେ ପୋଛି ଲୁହ ଦୁଇଟି ବାପା, ଲୁହ ଦୁଇ ଗୋ। ଦୁହିତା ଜନମ ଦୁଇ କୋଳକୁ ଧନ, ଦୁଇ କୋଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ଧନ, କାଳ କାଳକୁ। ଦୁହିତା ଜନମ ଦୁଇ କୋଳକୁ ମା, ଦୁଇ କୋଳକୁ। ଦୁହିତା ଜନମ ଦୁଇ କୋଳକୁ ମା, ଦୁଇ କୋଳକୁ। ଦୁହିତା ଜନମ ଦୁଇ କୋଳକୁ ମା, ଦୁଇ କୋଳକୁ।
ଦୁଃଶାସନ ବ୍ରାହ୍ମଣ ନିକଟେ ପ୍ରକାଶ କର ବିପ୍ରଙ୍କୁ ଯାଇ। ବିପ୍ର ହୋଇ କିମ୍ପା ନେବ ରାଜାଙ୍କ ଦୁଲଣୀ? ନେଉ ଯେତେ ଧନ ସମ୍ପତ୍ତି, ପ୍ରତିହାର କର ଦ୍ରୌପଦୀ ଦୁଲ୍ଲଣୀ।
କୁହ ବିପ୍ର, ଯେତେ ମାଗ ଧନ ବିତ ପାଇବ ଅବଶ୍ୟ। କର ଦ୍ରୌପଦୀଙ୍କୁ ରାଜା ଦୁର୍ଯ୍ୟୋଧନ ପାଶେ।
ଦୁଃଶାସନ, ଲକ୍ଷେ ରାଜା ଜିଣି ବିପ୍ର, ଯାଜ୍ଞସେନୀ ଲଭିଲା ବ୍ରାହ୍ମଣ। ନପୁଂସକ ସମ କେହି ଜଣେ ନ ପାରିଲେ ଲକ୍ଷ୍ୟ ଭେଦ କରି। ଯାଅ ଦୁଃଶାସନ, କୁହ ତୁମ ରାଜା ଦୁର୍ଯ୍ୟୋଧନ ଆଗେ, ନେହି ଯେତେ ଧନ ଅର୍ପଣ କରୁ ତୋର ଭାନୁମତି ରାଣୀ।
ବୀର ଦୁଃଶାସନ, ମଧ୍ୟମ ବ୍ରାହ୍ମଣ, ମଧ୍ୟମ ବ୍ରାହ୍ମଣଙ୍କ ମଧ୍ୟରେ ଯୁଦ୍ଧ। ବୀର ଦୁଃଶାସନ ବ୍ରାହ୍ମଣ ଯୁଦ୍ଧ।
ଭୀମ।
ସ୍ୱାମୀ, ଆସନ୍ତୁ ସ୍ୱାମୀ, ଆମକୁ ଏ ରାଜ୍ୟ ଭିତରେ ନିସ୍ତାର ନାହିଁ। ସେ ଅନ୍ୟାୟ ରାଜ୍ୟ ଭିତରୁ ଆମେ କେଉଁଠି ସମ୍ପୃକ୍ତ ହେବା? ବେଳୁ ବେଳୁ ସଂଗ୍ରାମ ସହ ଉଚ୍ଚ ନିବେଦନ ପାଇବା। ଆସନ୍ତୁ ସ୍ୱାମୀ।
ନା ନା ନା, ତୁମେ ଏତେ ଚଞ୍ଚଳ ହୋଇଉଠ ନା ଦ୍ରୌପଦୀ। ବୁଝ ନାହିଁ, ବୁଝ ନାହିଁ କିଏ ଆଜି ରଣକ୍ଷେତ୍ରେ କ୍ରୀଡ଼ା କରେ ଉନ୍ନତ ପ୍ରଳାପ। ଜାଣି ରଖ, ମୁଁ ନୁହେଁ ବ୍ରାହ୍ମଣ, କୁନ୍ତି ଗର୍ଭ ଉଦ୍ଭବ ବୀରବର ପାର୍ଥ। ଏହି ଯୋଉ ବହୁଳ ଶରୀର ଧାରୀ, ସେ ହେଉଛନ୍ତି ମୋର ଜ୍ୟେଷ୍ଠ ଭାଇ ଭୀମ। ଗୋପନେ ଲାଖ ବିନ୍ଧିଲ ତୁମରି ଆଶାରେ। ଆସ ଆସ।
ଗର୍ବିତ ବିପ୍ର, ମୋ କଥା ମାନେ ଦିଅ ରାଜକନ୍ୟା ଦ୍ରୌପଦୀଙ୍କୁ ରାଜା ଦୁର୍ଯ୍ୟୋଧନ ହସ୍ତେ। ନତୁବା
କଣ କରିବି ସୁତପୁତ୍ର?
ବିଦାରକ କଟୁକ୍ତି।
ଲଜ୍ଜା ହୁଏ ଯଦି ଫେରିଦ ସମ୍ମାନ ଅଙ୍ଗନୁ।
ବେଶ କହିଛୁ, ଫେରିବି ତ ଜୀବନ ବଳିଦାନ ପରେ।
ଠିକ ଅଛି, ଉଠାଅ ଅସ୍ତ୍ର।
ମହାବୀର କର୍ଣ୍ଣ ଆଉ ପୁତ୍ର ମହାଯୁଦ୍ଧ। ଭାରତର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୀର ଅର୍ଜୁନ ଆଉ ଅଙ୍ଗରାଜ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ, କର୍ଣ୍ଣ ଅର୍ଜୁନ ଯୁଦ୍ଧ।
ଆସ ଆସ ସବାଙ୍ଗୀ।
ଚାଲନ୍ତୁ ସ୍ୱାମୀ।
ଏ ସଂଗ୍ରାମ ଅନ୍ୟାୟ ସଂଗ୍ରାମ, ତଥାପି ଦୁର୍ଯ୍ୟୋଧନ ଛାଟେ ମୋ ପ୍ରାପ୍ତି। ବିଜୟୀ କହତରେ ଯୁଦ୍ଧର ସମ୍ବାଦ।
ଦୁଇ ଭାଇ ସଂଘର୍ଷଣେ ସମସ୍ତେ ଛାଟ ମୋହପ୍ରାପ୍ତ। ଅପମାନେ ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ।
ନିରାଶୟ ମା ଜଗତସିଂହ ରକ୍ଷା। ଆସ ସଖାଗଣେ।